ରାସ୍ତା ନଥିବାରୁ ଆସିପାରୁନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ରାସ୍ତା ନଥିବାରୁ ମାଇଲ ମାଇଲ ଦୂରକୁ ଖଟରେ ବୋହି ରୋଗୀଙ୍କୁ ନିଆଯାଉଛି। ଘଞ୍ଚ ଜଙ୍ଗଲ, ପାହାଡ଼, ନଦୀରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଶଗଡ଼ା ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଏଠି ଜୀବନ ପାଲଟିଛି ଅଭିଶପ୍ତ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ରହିଛି 11 ଖଣ୍ଡ ଗାଁ। ସେଥିମଧ୍ୟରୁ ଗୋଟିଏ ହେଉଛି ଖଣ୍ଡି କନପା ଗାଁ। ଏଠିକାର ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି ରାସ୍ତା। ରାସ୍ତା ନଥିବାରୁ କେରେଣ୍ଡି ନାଳ ଉପରେ ନିର୍ଭରଶୀଳ ଗ୍ରାମବାସୀ, ଯାହା ଗମନାଗମନର ଗୋଟିଏ ମାତ୍ର ସାହାରା। କିନ୍ତୁ ବର୍ଷା ଦିନେ ନାଳ ଭର୍ତ୍ତି ହୋଇଗଲେ ଠପ୍ ହୋଇଯାଏ ଯାତାୟାତ। ପାହାଡ଼, ଜଙ୍ଗଲ, ନଦୀ, ନାଳ ଘେରା ଏହି ଅଞ୍ଚଳରେ ରାସ୍ତା ନଥିବାରୁ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ, ଯେଉଁଥିପାଇଁ ଖଟରେ ବୁହା ହୋଇଯାଉଛନ୍ତି ରୋଗୀ। ଗାଁରୁ ବହୁ ଦୂରରେ ଥିବା ଡାକ୍ତରଖାନାକୁ ଯିବା ସମୟରେ ପ୍ରସୂତିଙ୍କର ମୃତ୍ୟୁ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଦିବାସୀ ଲୋକମାନେ ସେମାନେ ଯିବାର ଆସିବାର ଲାଗି ଆଜିକାଲି ଏମିତି ବର୍ଷା ପାଗ ଦିନରେ ବହୁତ ଅସୁବିଧା ହେଉଛନ୍। ଏମିତିକି ଅସୁବିଧା ହେଉଛନ୍ କି ଆଜ୍ଞା, ବନ୍ୟା ଟିକେ ହେଇଗଲା କି ଟିକେ ବର୍ଷା ହେଇଗଲା, ସେମାନେ ଚାଲିକି ଆସିପାରୁନାହିଁ କି କୌଣସି ସାଧନ ବି ନାଇଁନ ତାଙ୍କର ଲାଗି ଯିବାର ଆସିବାର ଲାଗି। ରୋଗୀମାନଙ୍କୁ ଆମେ ଆଜ୍ଞା ଖଟରେ ବୋହିକିରି ଆଣୁଛୁ।
ଆମେ ଜିଲ୍ଲାପାଳଙ୍କୁ କି ଜିଲ୍ଲା ପ୍ରଶାସନକୁ ନମସ୍କାର କରିକିନା କହୁଛୁ ଯେ ଆମର ନାଳଟା କେମିତି ଝୋଲା ବ୍ରିଜ୍ ହେଇଗଲେ ଆମର ଶାନ୍ତି ସଭା 12 13ଟା ଗାଁ ଲୋକ, ୱାର୍ଡ଼ ତିନି ଚାରିଟା ୱାର୍ଡ଼ର ଲୋକ ଶାନ୍ତିରେ ରହିବେ।
ଏହି କେରେଣ୍ଡି ନାଳ ପାରି ହେଲେ ହିଁ ଅନ୍ୟ 10ଟି ଗାଁ ପଡ଼ିବ। ବର୍ଷ ବର୍ଷ ଧରି ଏଭଳି ଅଭିଶପ୍ତ ଜୀବନ ବିତାଉଥିବା ଏହି ଅଞ୍ଚଳବାସୀ ରାସ୍ତା ଖଣ୍ଡିଆ ପାଇଁ ବାରମ୍ବାର ଦାବି ଓ ଆନ୍ଦୋଳନ କରିବା ପରେ ବି ପ୍ରଶାସନର ନିଘା ନାହିଁ।
ରୋଗୀକୁ ଖଟେ ବୋହିକି ନେଉଛନ୍। ଆର୍ ଏପରିକି ଏନ୍ତା ଅସୁବିଧା ହେଉଛି ପୁରା ଗୁନ୍ଦୁଲିଆ ପଞ୍ଚାୟତ ଆର୍ ଶଗଡ଼ା ପଞ୍ଚାୟତ ଆଜ୍ଞା। ଗୁନ୍ଦୁଲିଆ ପଞ୍ଚାୟତ, ଶଗଡ଼ା ପଞ୍ଚାୟତ 5 କିଲୋମିଟର ଡିଫରେନ୍ସ ପଡ଼ୁଛି ଆଜ୍ଞା। 5 କିଲୋମିଟର ଡିଫରେନ୍ସରେ ହଜାର ହଜାର ଲୋକ ଆଜ୍ଞା ବାସ କରୁଛନ୍, ଖାଲି ଆଦିବାସୀ, ହରିଜନ କିମ୍ବା ଯେକୌଣସି ଲୋକ।
ମୁଁ ସେ ଉପରେ ନିଶ୍ଚୟ ତାପରେ ବିଶେଷ ଧ୍ୟାନ ଦେବି। ଆଉ ସେ କେରାଣ୍ଡି ନାଳ ଯେଉଁ ପୋଲ କଥା ଆପଣ କହିଲେ, ତାର ଗୋଟେ ରିଭ୍ୟୁ ମୁଁ ନେବି, ସେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିଲା ପରେ ନିଶ୍ଚିତ ତାପରେ ତ୍ୱରିତ ଆକ୍ସନ୍ ନେବି।
ଏପରି ଅଭିଶପ୍ତ ଜୀବନରୁ କେବେ ଅଞ୍ଚଳବାସୀଙ୍କୁ ମୁକ୍ତି ମିଳୁଛି, କେବେ ସେମାନଙ୍କ ଦାବି ପୂରଣ ହେଉଛି, ଦେଖିବା ବାକି ରହିଲା। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।